ଖୁବ୍ କମ୍ ଜଣ ମଣିଷ ଜୀବନର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସୁଦ୍ଧା ମାଟିକୁ ଭଲ ପାଇ ପାରିବାର ସାମର୍ଥ୍ୟ ରଖନ୍ତି। ସେମିତି ଜଣେ ଅନନ୍ୟ ବିନମ୍ର ବ୍ୟକ୍ତିତ୍ୱ, ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ସୁବ୍ରତ ବାଗଚୀ। ଏକାଧାରରେ ଜଣେ ଖ୍ୟାତନାମା ପ୍ରଯୁକ୍ତି ବିଜ୍ଞାନ ଉଦ୍ୟୋଗୀ ତଥା ନିଷ୍ଠାପର ସମାଜସେବୀ ଭାବେ ସଭିଙ୍କ ପାଇଁ ସେ ଅସୀମିତ ପ୍ରେରଣାର ଉତ୍ସ। ଓଡ଼ିଶାର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିବା ଓଡ଼ିଆ ପୁଅ ସୁବ୍ରତ ଯେ ଭାରତର ଅନ୍ୟତମ ସୁପ୍ରସିଦ୍ଧ ତଥା ସଫଳ ବହୁରାଷ୍ଟ୍ରୀୟ କମ୍ପାନୀ ମାଇଣ୍ଡଟ୍ରିର ପ୍ରମୁଖ ପ୍ରତିଷ୍ଠାତା, ଏଥିରୁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ସକାରାତ୍ମକ ଆତ୍ମବିଶ୍ୱାସ ତଥା ଅକ୍ଳାନ୍ତ ପରିଶ୍ରମ ସମ୍ପର୍କରେ ସ୍ପଷ୍ଟ ଅନୁମାନ କରାଯାଇପାରେ। କରୋନା ମହାମାରୀ ସମୟରେ ଓଡ଼ିଶା ସରକାରଙ୍କ ପ୍ରମୁଖ ପ୍ରବକ୍ତା ଭାବରେ ପ୍ରତିଦିନ ତାଙ୍କର ପରାମର୍ଶ ତଥା ସଚେତନତା ସମଗ୍ର ଓଡ଼ିଶା ପାଇଁ ଥିଲା ମହୌଷଧି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ତଥା ଆନୁଷ୍ଠାନିକ ଦକ୍ଷତା ବୃଦ୍ଧି ଦିଗରେ ଓଡ଼ିଶା ସରକାରଙ୍କ ପ୍ରମୁଖ ପରାମର୍ଶଦାତା ଭାବରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ଦକ୍ଷତା ବିକାଶ, ନୂଆ ଉଦ୍ୟୋଗ ସ୍ଥାପନ, ଉତ୍ସାହପ୍ରଦ ନେତୃତ୍ୱ ଦିଗରେ ତାଙ୍କର ବକ୍ତବ୍ୟ ଅନେକ ଅନୁଷ୍ଠାନ ତଥା ସଭା ସମିତିରେ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛି। ସରକାରଙ୍କ କୋଭିଡ ପରିଚାଳନା ପାଣ୍ଠିଠୁ ନେଇ ଓଡ଼ିଶାରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ନିମନ୍ତେ ତାଙ୍କର ଆର୍ଥିକ ଅନୁଦାନ ଏବଂ ଅନନ୍ୟ ଅବଦାନ ଅନସ୍ୱୀକାର୍ଯ୍ୟ। ଜୀବନ କେବଳ ଅର୍ଥ ସର୍ବସ୍ୱ ତଥା ସ୍ୱାର୍ଥ ହିତୈଷୀ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବାରେ ହିଁ ଜୀବନର ସାର୍ଥକତା ପ୍ରତିପାଦିତ ହୁଏ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଶ୍ରୀ ସୁବ୍ରତ ବାଗଚୀ। ବାସ୍ତବରେ କୋଟିକରେ ଗୋଟିଏ ମଣିଷ ସୁବ୍ରତ ବାଗଚୀଙ୍କର ବଦାନ୍ୟତା ଆଗରେ ମଥା ନଇଁଯାଏ। ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ଦ୍ୱିତୀୟ ଅଯୋଧ୍ୟାରେ ବିରାଜିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦପଦ୍ମରେ ଅସୀମିତ ପ୍ରାର୍ଥନା, ମହାପ୍ରଭୁ ତାଙ୍କୁ ସୁସ୍ଥ ସୁନ୍ଦର ଜୀବନ ପ୍ରଦାନ କରି ଆଶୀର୍ବାଦ କରନ୍ତୁ।